କିଏ ହେବ ଟିମ୍ ଇଣ୍ଡିଆର ନୂଆ ଟି-20 କ୍ୟାପଟେନ୍? ବିଗତ ଟି-20 ବିଶ୍ବକପ୍ ଜିତାଇଥିବା ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପଟେନରୁ ହଟାଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ଏହାପରେ କିଏ ହେବେ ଭାରତୀୟ ଟିମର ନୂଆ ଟି-20 କ୍ୟାପଟେନ୍, ସେ ନେଇ ସସପେନ୍ସ ଲାଗି ରହିଛି। ଚର୍ଚ୍ଚାରେ ସବୁଠାରୁ ଆଗରେ ରହିଛନ୍ତି ଶ୍ରେୟସ ଆୟର। ସେପରି ସଞ୍ଜୁ ସାମସନ ଏବଂ ଅକ୍ଷର ପଟେଲଙ୍କର ନାଁ ମଧ୍ୟ ରେସ୍ରେ ଥିବା କୁହାଯାଉଛି। ଖୁବ୍ ଶୀଘ୍ର ଆସନ୍ତା ଆୟାରଲାଣ୍ଡ ଇଂଲଣ୍ଡ ସିରିଜ୍ ଏବଂ ଏସିଆନ୍ ଗେମ୍ସ ଲାଗି ଖୁବ୍ ଶୀଘ୍ର ଘୋଷଣା ହେବ ଟିମ୍ ଇଣ୍ଡିଆର ଟି-20 ଦଳ। ତେଣୁ ଏହି ତିନୋଟି ପ୍ରମୁଖ ଟୁର୍ଣ୍ଣାମେଣ୍ଟ ଲାଗି ବିସିସିଆଇ ଜଣେ ନୂଆ କ୍ୟାପ୍ଟେନଙ୍କୁ ଦାୟିତ୍ୱ ଦେଇପାରେ ବୋଲି କୁହାଯାଉଛି। ଦଳକୁ ଜିତାଇଥିଲେ ବି ସୂର୍ଯ୍ୟକୁମାର ଯାଦବଙ୍କର ଖରାପ ଫର୍ମ ଏବଂ ବୟସ ଯୋଗୁଁ ତାଙ୍କୁ ହଟାଯାଇପାରେ। ବିଶେଷ କରି ଭବିଷ୍ୟତକୁ ଦୃଷ୍ଟି ଆଗରେ ରଖି ଯୁବ ଖେଳାଳିଙ୍କୁ ଟିମ୍ର କ୍ୟାପ୍ଟେନ୍ କରାଯାଇପାରେ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ କୋଚ୍ ଗୌତମ ଗମ୍ଭୀର ସଞ୍ଜୁ ସାମସନଙ୍କୁ ଚାହୁଁଥିବା ବେଳେ ବିସିସିଆଇ ସିଲେକ୍ଟର ଏଥିରେ ରାଜି ହେଉନାହାନ୍ତି ଏବଂ ଭାଇସ୍ କ୍ୟାପ୍ଟେନ୍ ରେସ୍ରେ ତିଲକ ବର୍ମା, ଇଶାନ କିଶନଙ୍କର ନାଁ ଚର୍ଚ୍ଚା ହେଉଛି। ତେଣୁ ବିସିସିଆଇ ଚୟନ କମିଟିର ପରବର୍ତ୍ତୀ ବୈଠକରେ ଏନେଇ ଜୋରଦାର ଆଲୋଚନା ହୋଇପାରେ। ସହଯୋଗୀ ମୁକେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ମୁକେଶଙ୍କ ସହିତ। ମୁକେଶ, ଯେତେବେଳେ 2026 ଟି-20 କଥା କୁହାଯାଉଥିଲା, ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ଯେତେବେଳେ ଜିତିଥିଲା ଇଏ ଟାଇଟଲ, କିନ୍ତୁ ଏ ଟି-20ରେ କାହିଁକି ପରିବର୍ତ୍ତନ କଥା କୁହାଯାଉଛି ସୂର୍ଯ୍ୟକୁମାର ଯାଦବଙ୍କୁ ଏବଂ ତାଙ୍କ ସ୍ଥାନ କିଏ ନେଇପାରେ? ଚର୍ଚ୍ଚାରେ ନମ୍ବର 1, ନମ୍ବର 2, ନମ୍ବର 3ରେ କିଏ?
ସ୍ନିଗ୍ଧା, 2024 ପରେ 2026ରେ ଯେତେବେଳେ ଭାରତ ବ୍ୟାକ୍ ଟୁ ବ୍ୟାକ୍ ଚାମ୍ପିୟନ ହେଲା ଏବଂ ଏ ହିଷ୍ଟ୍ରିକୁ ରିପିଟ୍ ଆଉ ହିଷ୍ଟ୍ରିକୁ ଡିଫିଟ୍ କରିଥିଲା ଟିମ୍ ଇଣ୍ଡିଆ, ଏଇ ବଡ଼ ସଫଳତା ପଛରେ କୋଉଠି ନା କୋଉଠି ସୂର୍ଯ୍ୟକୁମାର ଯାଦବଙ୍କର ରହିଥିଲା ବଡ଼ ଭୂମିକା। କାରଣ ଆପଣ ଦେଖନ୍ତୁ, 2024 ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ର ସେ କ୍ୟାଚ୍ ଆପଣଙ୍କର ମନେ ଥିବ, ଆଉ 2026ରେ ମଧ୍ୟ ସୂର୍ଯ୍ୟାଙ୍କ ନେତୃତ୍ୱରେ ହିଁ ଆମେ ଟି-20 ବିଶ୍ୱକପ୍ ଜିତିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଟି-20 ସ୍କ୍ୱାଡକୁ ନେଇ ଚର୍ଚ୍ଚା କରାଯାଉଛି, କ୍ୟାପ୍ଟେନସିପ୍ କଥା ତ ଛାଡ଼ନ୍ତୁ, ଦଳରେ ସୂର୍ଯ୍ୟ ସ୍ଥାନ ବଜାୟ ରଖିପାରିବେ କି ନାହିଁ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି ସୂର୍ଯ୍ୟକୁମାର ଯାଦବଙ୍କର ଫର୍ମ। ଏ ଫର୍ମ କେବଳ ଏଇ ବିଗତ କେତୋଟି ମ୍ୟାଚକୁ ନେଇ ନୁହଁ, 2026 ଟି-20 ବିଶ୍ୱକପ୍ ପୂର୍ବରୁ ମଧ୍ୟ ତାଙ୍କ ଫର୍ମ ନଥିଲା, ଯୋଉଥିପାଇଁ ସେ ଦଳରେ ସ୍ଥାନ ପାଇବେ କି ନାହିଁ ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ସ୍ଥାନ ମିଳିଥିଲା, କ୍ୟାପ୍ଟେନସିପ୍ ପଦ ଦିଆଯାଇଥିଲା ଆଉ ଭାରତ ଚାମ୍ପିୟନ ମଧ୍ୟ ହେଲା 2026 ଟି-20 ବିଶ୍ୱକପ୍ ପାଇଁ। କିନ୍ତୁ ଚଳିତ ଆଇପିଏଲ୍ରେ ମଧ୍ୟ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ରହିଲା ସୂର୍ଯ୍ୟକୁମାର ଯାଦବଙ୍କର, ଯୋଉଥିପାଇଁ ଆଗକୁ ଯେତେବେଳେ ଆୟର୍ଲାଣ୍ଡ ବିପକ୍ଷରେ ଜୁନ୍ 26 ତାରିଖରୁ ରହିଛି ଦୁଇ ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଏବଂ ଜୁଲାଇ 1 ତାରିଖରୁ ଇଂଲଣ୍ଡ ବିପକ୍ଷରେ 5 ଟିକିଆ ଟି-20 ମ୍ୟାଚ୍ ମଧ୍ୟ ସିରିଜ୍ ଖେଳିବ ଭାରତ। ଏବଂ ସବୁଠୁ ବଡ଼ କଥା, ସେପ୍ଟେମ୍ବର ମାସରେ ଜାପାନରେ ଅନୁଷ୍ଠିତ ହେବାକୁ ଯାଉଥିବା ଏସିଆନ୍ ଗେମ୍ସରେ ମଧ୍ୟ ଭାରତୀୟ ସ୍କ୍ୱାଡକୁ ନେଇ ଚର୍ଚ୍ଚା କରାଯିବ। ଶନିବାର ସମସ୍ତଙ୍କ ନଜର ରହିଛି ଯେତେବେଳେ ସିଲେକ୍ସନ କମିଟିର ବୈଠକ ବସିବ ଏବଂ ଶନିବାର ହିଁ ଏ ଦଳ ଘୋଷଣା କରାଯାଇପାରେ ଏବଂ ସ୍ପଷ୍ଟ ହୋଇଯିବ ଯେ କିଏ କ୍ୟାପ୍ଟେନ ହେଉଛନ୍ତି। ସୂର୍ଯ୍ୟକୁମାର ଯାଦବକୁ ଦଳ ବଜାୟ ରଖୁଛି କ୍ୟାପ୍ଟେନସିପ୍ ପଦ ନା ପରିବର୍ତ୍ତନ କରାଯାଉଛି ଏବଂ ସୂର୍ଯ୍ୟ 15 ଜଣିଆ ସ୍କ୍ୱାଡରେ ସ୍ଥାନ ପାଉଛନ୍ତି କି ନାହିଁ। କିନ୍ତୁ ରେସ୍ରେ କିଏ ଅଛନ୍ତି, କାହା ନାଁକୁ ନେଇକି ଚର୍ଚ୍ଚା କରାଯାଉଛି, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ରେସ୍ରେ କିଏ ରହିଛନ୍ତି ଏବଂ ଟି-20ରେ ଟିମ୍ ଇଣ୍ଡିଆର କିଏ ହୋଇପାରନ୍ତି ପରବର୍ତ୍ତୀ ନୂଆ ବସ୍, କାହା କାନ୍ଧରେ ଟି-20 କମାଣ ଧରାଇପାରେ ବୋର୍ଡ, ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଏ ତଥ୍ୟ ଆପଣ ଦେଖୁଛନ୍ତି ଯେ କିଏ ରହିଛନ୍ତି ରେସ୍ରେ କ୍ୟାପ୍ଟେନ ପଦକୁ ନେଇ। ତିନି ଜଣଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଏବଂ ସବୁଠୁ ପ୍ରଥମେ ଯଦି ବର୍ତ୍ତମାନ ସମୟରେ ରେସ୍ରେ କିଏ ସବୁଠୁ ଆଗରେ ରହିଥାନ୍ତି, ସିଏ ହେଉଛନ୍ତି ଶ୍ରେୟସ ଆୟର। ଶ୍ରେୟସ ଆୟର କଣ ପାଇଁ? କାରଣ ଆପଣ ଦେଖନ୍ତୁ ଯେ ପୂର୍ବରୁ ତାଙ୍କର ଅଧିନାୟକତ୍ୱର ରହିଛି ଅନେକ ଏକ୍ସପିରିଏନ୍ସ। କାରଣ ଆଇପିଏଲରେ ମଧ୍ୟ ଆପଣ ଦେଖନ୍ତୁ, ଦିଲ୍ଲୀ କ୍ୟାପିଟାଲ୍ସର ସେ ନେତୃତ୍ୱ ନେଇଛନ୍ତି। ତାଙ୍କ ନେତୃତ୍ୱରେ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ଆଇପିଏଲ ବିଜେତା ମଧ୍ୟ ହୋଇଛି ଏବଂ ପଞ୍ଜାବ କିଙ୍ଗସକୁ ଯେ ପୂର୍ବ ସିଜନରେ ମଧ୍ୟ ଫାଇନାଲ ପର୍ଯ୍ୟନ୍ତ ନେଇଥିଲେ ଏବଂ ଚଳିତ ସିଜନରେ ପ୍ରଥମରୁ 7ଟି ମ୍ୟାଚରେ ମଧ୍ୟ ଦଳ ଜିତିଛି ଶ୍ରେୟସ ଆୟରଙ୍କ ନେତୃତ୍ୱରେ। ଏବଂ ରେସ୍ରେ ବର୍ତ୍ତମାନ ସମୟରେ ଶ୍ରେୟସ ସବୁଠୁ ଆଗରେ, କାରଣ ଆମେ ଜାଣିଛୁ କୁଲ ଅନ୍ଦାଜ ଏବଂ ଭଲ ଫର୍ମରେ ମଧ୍ୟ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ବ୍ୟାଟରୁ ରନ୍ ମଧ୍ୟ ଆସୁଛି। ସେହିଭଳି ସଞ୍ଜୁ ସାମସନ, ଯେତେବେଳେ ଗୋଟେ ସମୟରେ ସଞ୍ଜୁ ସାମସନ ଦଳରେ ସ୍ଥାନ ପାଇବା ପାଇଁ ଷ୍ଟ୍ରଗଲ କରୁଥିଲେ, କିନ୍ତୁ ଟି-20 ବିଶ୍ୱକପ୍ରେ ତାଙ୍କ ପ୍ରଦର୍ଶନ ଇଏ ସଞ୍ଜୁ ସାମସନ ଏ ନାଁକୁ ଗୋଟେ ବ୍ରାଣ୍ଡ ବନାଇଥିଲା ଏବଂ ସଞ୍ଜୁ ସାମସନ ଏ ଭାରତର ଇମୋସନ ପାଲଟିଗଲେ ଏବଂ କ୍ୟାପ୍ଟେନସିପ୍ର ବି ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ପୂର୍ବରୁ ଆଇପିଏଲରେ ମଧ୍ୟ ସେ ରାଜସ୍ଥାନ ରୟାଲ୍ସର ନେତୃତ୍ୱ ନେଇ ସାରିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଅକ୍ଷର ପଟେଲକୁ, ଯିଏକି ବର୍ତ୍ତମାନ ସମୟରେ ଟି-20ରେ ରହିଛନ୍ତି ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଏବଂ ପରବର୍ତ୍ତୀ ସମୟରେ ଭାଇସ୍ କ୍ୟାପ୍ଟେନ୍ କଣ କ୍ୟାପ୍ଟେନ୍ ହେବେ କି ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ରେସ୍ରେ ସ୍ନିଗ୍ଧା, ଆପଣ ଆଉ ଦୁଇଟି ନାଁ ମଧ୍ୟ ଆଡ୍ କରିପାରନ୍ତି। ଜଣେ ହେଉଛନ୍ତି ଶୁଭମନ ଗିଲ୍। କାରଣ ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଏ ଟିମ୍ ଇଣ୍ଡିଆର ଗୋଟେ ପ୍ରଥା ରହିଆସିଛି ଯେ ଜଣେ ଖେଳାଳିଙ୍କୁ ବା ଜଣେ କ୍ୟାପ୍ଟେନକୁ ଯୋଉ ତିନିଟି ଯାକ ଫର୍ମାଟ ରହିଛି, ତିନିଟି ଯାକ ଫର୍ମାଟରେ ଗୋଟିଏ କ୍ୟାପ୍ଟେନ କରିବାର ଏଇ ପ୍ରଥା ଟିମ୍ ଇଣ୍ଡିଆରେ ଆଗରୁ ମଧ୍ୟ ରହିଆସିଛି। ତେଣୁ।
ଯେହେତୁ ଶୁଭମାନ ଗିଲ୍ ବର୍ତ୍ତମାନ ସମୟରେ ଦିନିକିଆ ଆଉ ଟେଷ୍ଟରେ କ୍ୟାପ୍ଟେନ୍ ରହିଛନ୍ତି, ତେଣୁକରି ଟି-20 କ୍ୟାପ୍ଟେନ୍ ଭାର ମଧ୍ୟ କଣ ତାଙ୍କୁ ଦିଆଯିବ କି, ଏବେ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଯଦିଓ ଟି-20 ସ୍କ୍ୱାଡରୁ ଶୁଭମାନ ଗିଲ୍କୁ ବାଦ ଦିଆଯାଇଥିଲା ବିଶ୍ୱକପ୍ ସମୟରେ ଏବଂ ସେତେବେଳେ ଫର୍ମରେ ନଥିଲେ, କିନ୍ତୁ ଚଳିତ ଆଇପିଏଲ୍ରେ ଦମଦାର ଫର୍ମରେ ନଜର ଆସିଛନ୍ତି ଶୁଭମାନ ଗିଲ୍, ଦଳକୁ କମବ୍ୟାକ୍ କରିପାରନ୍ତି, ତାଙ୍କୁ ମଧ୍ୟ କ୍ୟାପ୍ଟେନ୍ ପଦ ଦିଆଯାଇପାରେ। ଆଉ ଗୋଟିଏ ନାଁ ମଧ୍ୟ ଆପଣ ଆଡ୍ କରିପାରନ୍ତି, ସେ ହେଉଛନ୍ତି ରଜତ ପାଟିଦାର, ଯିଏକି ବ୍ୟାକ୍ ଟୁ ବ୍ୟାକ୍ ଆଇପିଏଲ୍ରେ ଚାମ୍ପିୟନ ହେଲେଣି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ନେତୃତ୍ୱ ନେଉଛନ୍ତି, ପୁରା କୁଲ ଅନ୍ଦାଜ, ଭଲ ଫର୍ମରେ ଅଛନ୍ତି, ତାଙ୍କ ନାଁକୁ ନେଇ ମଧ୍ୟ ବୋର୍ଡ ବିଚାର କରିପାରେ। କିନ୍ତୁ ଆର ଭିତରେ ସବୁଠୁ ବଡ କଥା ହେଉଛି ଯେ କାହିଁକି ବିଦା ହେବେ ସୂର୍ଯ୍ୟ? ଏ ଟି-20ରେ ସୂର୍ଯ୍ୟଙ୍କର ଏ ସୂର୍ଯ୍ୟାସ୍ତ କାହିଁକି ହେବାକୁ ଯାଉଛି ବା ସୂର୍ଯ୍ୟ ଯୁଗ କାହିଁକି ଶେଷ ହେବ ବୋଲି ଆଲୋଚନା କରାଯାଉଛି, ସେ ସମ୍ପର୍କିତ ଇଏ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସ୍ନିଗ୍ଧା, ବିଗତ 2 ବର୍ଷ ଧରି ଆଉଟ୍ ଅଫ୍ ଫର୍ମ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟଙ୍କ ବ୍ୟାଟ୍ରୁ ରନ୍ ଆସୁନି, ଯେତେବେଳେ 360 ଡିଗ୍ରୀ ପ୍ଲେୟାର ବୋଲି ତାଙ୍କୁ କୁହାଯାଏ ଏବଂ ଦମଦାର ଫର୍ମ, ଦମଦାର ଷ୍ଟ୍ରାଇକ୍ ରେଟ୍ ସବୁବେଳେ ସୂର୍ଯ୍ୟଙ୍କର ରହିଆସିଛି, କିନ୍ତୁ ଏ 2 ବର୍ଷ ହେଲାଣି ତାଙ୍କ ବ୍ୟାଟ୍ରୁ ସେମିତି ଭଲ ରନ୍ ଆସୁନି ଏବଂ ଟୋଟାଲି ଆଉଟ୍ ଅଫ୍ ଫର୍ମ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ଯାହାକି ସବୁଠୁ ବଡ଼ କାରଣ ତାଙ୍କୁ କ୍ୟାପ୍ଟେନସିପ୍ ପଦରୁ ହଟାଯାଇପାରେ ଏବଂ ଏପରିକି ତାଙ୍କୁ ସ୍କ୍ୱାଡରେ ମଧ୍ୟ ସ୍ଥାନ ମିଳି ନପାରେ। ସେଇଭଳି ଆଇପିଏଲ୍ରେ ଯଦି ଆପଣ ସୂର୍ଯ୍ୟାଙ୍କର ପ୍ରଦର୍ଶନ ଉପରେ ନଜର ପକାଇବେ, ସୂର୍ଯ୍ୟା 13ଟି ମ୍ୟାଚ୍ରୁ ବା 13ଟି ଇନିଂସରୁ ମାତ୍ର 270 ରନ୍ ଚଳିତ ଆଇପିଏଲ୍ରେ ସେ ସଂଗ୍ରହ କରିଛନ୍ତି ଏବଂ ଅନେକ ମ୍ୟାଚ୍ରେ ମଧ୍ୟ ତାଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ଏଥର ଆଇପିଏଲ୍ରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏବଂ ତାର ଭିତରେ ଚିନ୍ତାଜନକ ତଥ୍ୟ ହେଉଛି ତାଙ୍କର ଆଭରେଜ ଆଉ ଷ୍ଟ୍ରାଇକ୍ ରେଟ୍। ଯେତେବେଳେ ସୂର୍ଯ୍ୟଙ୍କୁ ଆମେ ପାଖାପାଖି 180 200 ଷ୍ଟ୍ରାଇକ୍ ରେଟ୍ ତାଙ୍କର କଣ୍ଟିନ୍ୟୁଟି ରହିଥିଲା, କିନ୍ତୁ ଚଳିତ ଆଇପିଏଲ୍ରେ ଦେଖନ୍ତୁ ମାତ୍ର 20.76 ଆଭରେଜ ତାଙ୍କର ରହିଛି। 147.56 ଷ୍ଟ୍ରାଇକ୍ ରେଟ୍ରେ ଚଳିତ ଆଇପିଏଲ୍ରେ ସେ ବ୍ୟାଟିଂ କରିଛନ୍ତି। ଅନେକ ମ୍ୟାଚ୍ରେ ମଧ୍ୟ ସେ ତାଙ୍କ ପ୍ରଶଂସକଙ୍କୁ ନିରାଶ କରୁଛନ୍ତି। ଏ ତ ଆଇପିଏଲ୍ର ତଥ୍ୟ ଥିଲା। ଟି-20 ବିଶ୍ୱକପ୍ରେ ମଧ୍ୟ ପୁରାପୁରି ନୈରାଶ୍ୟଜନକ ରହିଥିଲା ସୂର୍ଯ୍ୟଙ୍କର ପ୍ରଦର୍ଶନ ଏବଂ ଟି-20 ବିଶ୍ୱକପ୍ରେ ବି ଚାଲିନଥିଲା ସ୍କାଏଙ୍କର ବଲ୍ଲା। ଯଦିଓ ତାଙ୍କ କ୍ୟାପ୍ଟେନସିପ୍ରେ, ତାଙ୍କ ନେତୃତ୍ୱରେ, ତାଙ୍କ ଅଧିନାୟକତ୍ୱରେ ଆମେ ଟି-20 ବିଶ୍ୱକପ୍ ଜିତିଲୁ, କିନ୍ତୁ ବ୍ୟକ୍ତିଗତ ଭାବେ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଦର୍ଶନ ସେତେଟା ଭଲ ନଥିଲା ଟି-20 ବିଶ୍ୱକପ୍ରେ। ଏବଂ କଣ ରେକର୍ଡ ଥିଲା ସୂର୍ଯ୍ୟଙ୍କର? 9ଟି ଇନିଂସରୁ 136.72 ଷ୍ଟ୍ରାଇକ୍ ରେଟ୍ ସହିତ ମାତ୍ର 242 ରନ୍ କରିଥିଲେ ସୂର୍ଯ୍ୟକୁମାର ଯାଦବ ଏବଂ ଆମେରିକା ବିପକ୍ଷରେ 81 ରନ୍ର ଇନିଂସକୁ ଛାଡ଼ିଦେଲେ ଆଉ ସେମିତି କୌଣସି ମ୍ୟାଚ୍ରେ ମଧ୍ୟ ତାଙ୍କର ଭଲ ପ୍ରଦର୍ଶନ ଦେଖିବା ପାଇଁ ମିଳିନଥିଲା। ଏବଂ ତାଙ୍କ ଷ୍ଟ୍ରାଇକ୍ ରେଟ୍କୁ ନେଇ ମଧ୍ୟ ବିଗତ କିଛି ବର୍ଷ ଧରି ଚର୍ଚ୍ଚା ମଧ୍ୟ ଚାଲିଛି ଏବଂ ଆଭରେଜ ତ ଅତ୍ୟନ୍ତ ତଳ ସ୍ତରକୁ ଚାଲିଗଲାଣି ସୂର୍ଯ୍ୟକୁମାର ଯାଦବଙ୍କର, ଯାହାକି ହେଉଛି ସବୁଠୁ ବଡ଼ ପଏଣ୍ଟ ତାଙ୍କୁ କ୍ୟାପ୍ଟେନସିପ୍ ପଦରୁ ହଟାଇବାର। ଏବଂ ଆସନ୍ତା ସେପ୍ଟେମ୍ବର ମାସରେ 36 ବର୍ଷରେ ପଦାର୍ପଣ କରିବେ ବା 36 ବର୍ଷ ଛୁଇଁବେ ସୂର୍ଯ୍ୟକୁମାର ଯାଦବ। ଇଏ ଗୋଟେ ବଡ ପଏଣ୍ଟ ଆପଣ କହିପାରନ୍ତି, କାରଣ ଯେହେତୁ ଅନେକ ୟଙ୍ଗ ଖେଳାଳି ସାମ୍ନାକୁ ଆସିଲେଣି, ଯୁବ ତାରକାଙ୍କର ଲମ୍ବା ତାଲିକା ଟିମ୍ ଇଣ୍ଡିଆ ପାଖରେ ବର୍ତ୍ତମାନ ସମୟରେ ରହିଛି, ତେଣୁକରି 36 ବର୍ଷ ଆସନ୍ତା ସେପ୍ଟେମ୍ବରରେ ଛୁଇଁବେ ସୂର୍ଯ୍ୟକୁମାର। ତେଣୁକରି ତାଙ୍କୁ ହଟାଇ ତାଙ୍କ ସ୍ଥାନରେ କୌଣସି ଯୁବ ଖେଳାଳିଙ୍କ କାନ୍ଧରେ ନେତୃତ୍ୱ ଭାର ଦେବାକୁ ବୋର୍ଡ ଚାହୁଁଥିବା ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା କରାଯାଉଛି। ତେଣୁକରି ଯୋଉ ରେସ୍କୁ ନେଇ ଆମେ ଚର୍ଚ୍ଚା କରୁଥିଲୁ, ଶୁଭମାନ ଗିଲ୍ଙ୍କ କଥା କୁହାଯାଉ ଏବଂ ରେସ୍ରେ କିନ୍ତୁ ଶ୍ରେୟସ ଆୟରଙ୍କ ନାଁ ସବୁଠୁ ଆଗରେ ରହିଛି ଏବଂ ତା ସହିତ ଆପଣ ଅକ୍ଷର ପଟେଲ, ସଞ୍ଜୁ ସାମସନ, ରଜତ ପାଟିଦାରଙ୍କ ନାଁ ବି ଆଡ୍ ହୋଇଗଲାଣି ଚଳିତ ଆଇପିଏଲ୍ ପରେ ପରେ, ଯେ ତାଙ୍କୁ ମଧ୍ୟ ଟିମ୍କୁ କମବ୍ୟାକ୍ ସେ ଡେବ୍ୟୁ କରିପାରନ୍ତି କି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ କିଏ ଭାଇସ୍ କ୍ୟାପ୍ଟେନ୍ ହେବେ? ବର୍ତ୍ତମାନ ସମୟରେ ଯେମିତି ଆମେ କହୁଥିଲୁ ଅକ୍ଷର ପଟେଲ ରହିଛନ୍ତି ଭାଇସ୍ କ୍ୟାପ୍ଟେନ୍, କିନ୍ତୁ ତିଲକ ବର୍ମା ଏବଂ ଇଶାନ କିଷାନ ଦଳର ଭାଇସ୍ କ୍ୟାପ୍ଟେନ୍ ହୋଇପାରନ୍ତି ଯଦି କ୍ୟାପ୍ଟେନସିପ୍ ପରିବର୍ତ୍ତନ ହେଉଛି। ତାରି ଉପରେ କିନ୍ତୁ ସମସ୍ତଙ୍କ ନଜର ରହିବ। ଆସନ୍ତା ଶନିବାର ଏ ମୁମ୍ବାଇରେ ବଡ଼ ବୈଠକ ରହିଛି, ସିଲେକ୍ସନ କମିଟିର ବୈଠକ, ଯୋଉଥିରେ ଅଜିତ ଅଗରକର ଯିଏକି ମୁଖ୍ୟ ଚୟନକର୍ତ୍ତା ରହିଛନ୍ତି, ତାଙ୍କ ନେତୃତ୍ୱରେ ଏ ବୈଠକ ବସିବ। ଏବଂ ଯେମିତି ମୁଁ କହୁଥିଲି ଯେ ଆୟର୍ଲାଣ୍ଡ ବିପକ୍ଷରେ ଜୁନ୍ 26 ତାରିଖରୁ ରହିଛି ଦୁଇଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ। ଜୁଲାଇ 1 ତାରିଖରୁ ଇଂଲଣ୍ଡ ବିପକ୍ଷରେ ବା ଇଂଲଣ୍ଡ ଗସ୍ତରେ ଭାରତ ଯିବ ଏବଂ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଇଂଲଣ୍ଡରେ ଖେଳିବ ଭାରତ। ଏବଂ ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ମଧ୍ୟ ରହିଛି ଆସନ୍ତା ସେପ୍ଟେମ୍ବର ମାସରେ, ଯୋଉଠି ଜାପାନରେ ଅନୁଷ୍ଠିତ ହେବ 2026 ଏସିଆନ୍ ଗେମ୍ସ। ଏବଂ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ମଧ୍ୟ ଟିମ୍ ଇଣ୍ଡିଆର ସ୍କ୍ୱାଡ ଉପରେ ଏ ବୈଠକରେ ଆଲୋଚନା କରାଯାଇପାରେ। ଆଉ ତାରି ଉପରେ ବର୍ତ୍ତମାନ ସମୟରେ ପୁରା ଦେଶର ନଜର ରହିଛି ସ୍ନିଗ୍ଧା, ଜଣେ ଖେଳାଳିଙ୍କ ଉପରେ, ବୈଭବ ସୂର୍ଯ୍ୟବଂଶୀ, ଯେ ବୈଭବଙ୍କର ଡେବ୍ୟୁ ଟିମ୍ ଇଣ୍ଡିଆରେ ହେବ କି ସିନିୟର ଟିମ୍ରେ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। କାରଣ ଚଳିତ ଆଇପିଏଲ୍ ଆମେ ଦେଖିଲୁ ଯେ କେମିତି ଦମଦାର ଫର୍ମ ଏବଂ ବିସ୍ଫୋରକ ବ୍ୟାଟିଂ କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ, ତେଣୁକରି ତାଙ୍କର ମଧ୍ୟ ଡେବ୍ୟୁ ହୋଇପାରେ ଟିମ୍ ଇଣ୍ଡିଆରେ, ତା ଉପରେ ମଧ୍ୟ ନଜର ରହିବ। ସିଲେକ୍ସନ କମିଟିର ବୈଠକ ଆସନ୍ତା ଶନିବାର ରହିଛି, ଦଳ ଘୋଷଣା ମଧ୍ୟ ହୋଇପାରେ। ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଯେ ଦଳ ବା ବୋର୍ଡ ତାଙ୍କ ଉପରେ ଆଗକୁ ଭରସା ରଖିବ ନା ପରିବର୍ତ୍ତନ କରାଯିବ, ଯୋଉ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଏବଂ ସେଇ ଚେହେରା ଗୁଡ଼ିକ ମଧ୍ୟ ପୁଣି ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଯୋଉ ଚେହେରାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଏବଂ ସବୁଠୁ ଆଗରେ ବର୍ତ୍ତମାନ ସମୟରେ ଶ୍ରେୟସ ଆୟର ରହିଛନ୍ତି। ହୁଏତ ଆଗକୁ ଯୋଉ ସିରିଜ ଗୁଡ଼ିକ ରହିଛି ଏବଂ 2028ରେ ମଧ୍ୟ ଟି-20 ବିଶ୍ୱକପ୍ ପୁଣି ହେବ, ଡିଫେଣ୍ଡିଂ ଚାମ୍ପିୟନ ଭାବରେ ଭାରତ ପୁଣି ଥରେ ଟ୍ରଫି ଜିତି ଇତିହାସ ରଚିବାର ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ। ତେଣୁକରି ତା ପୂର୍ବରୁ ଜଣେ କନଷ୍ଟାଣ୍ଟ କ୍ୟାପ୍ଟେନକୁ ଦଳ ରଖିବା ପାଇଁ ଚାହିଁବ। ଯେହେତୁ ସୂର୍ଯ୍ୟକୁମାର ଯାଦବ ପୁରାପୁରି ଆଉଟ୍ ଅଫ୍ ଫର୍ମ ରହିଛନ୍ତି, ତେଣୁକରି ହୁଏତ ଆଉ ତାଙ୍କ ଉପରେ ଦଳ ଭରସା କରି ନପାରେ ଏବଂ କ୍ୟାପ୍ଟେନ ପରିବର୍ତ୍ତନ ହେବା ଇଏ ଗୋଟେ ପ୍ରକାର ନିଶ୍ଚିତ ବୋଲି ବୋର୍ଡ ପକ୍ଷରୁ ମଧ୍ୟ ଯୋଉ ସୂଚନା ଜାତୀୟ ଗଣମାଧ୍ୟମ ଗୁଡ଼ିକ ହାସଲ କରୁଛନ୍ତି ବା ଚର୍ଚ୍ଚା କରାଯାଉଛି। ଏବଂ ରେସ୍ରେ କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ବର୍ତ୍ତମାନ ସମୟରେ ଶ୍ରେୟସ ଆୟର ଆଗରେ ରହିଛନ୍ତି। ସେ କାରଣ ଗୁଡ଼ିକ ମୁଁ ଆପଣଙ୍କୁ କହୁଥିଲି ଯେ କଣ ପାଇଁ ସୂର୍ଯ୍ୟକୁମାର ଯାଦବକୁ ହଟାଯାଇପାରେ ଏବଂ ଶ୍ରେୟସ ଆୟରଙ୍କ ନାଁ କଣ ପାଇଁ ଚର୍ଚ୍ଚାରେ, ତାକୁ ନେଇ ମଧ୍ୟ କଥା ହେବାର ଆବଶ୍ୟକତା ରହିଛି। କାରଣ ବିଗତ ଅନେକ ବର୍ଷ ଧରି ଆପଣ ଜାଣିଥିବେ ଯେ 4 ନମ୍ବର ପୋଜିସନ ପାଇଁ ଟିମ୍ ଇଣ୍ଡିଆରେ ଗୋଟେ ଦ୍ୱନ୍ଦ୍ୱ ସବୁବେଳେ ରହି ଆସିଛି ଆଉ ଶ୍ରେୟସ ଆୟର ତାକୁ ସବୁବେଳେ ଦୂର କରିଛନ୍ତି ସେଇ ସ୍ଥାନକୁ ଏବଂ ଭଲ ପ୍ରଦର୍ଶନ କ୍ରମାଗତ ଭାବେ କରିଆସିଛନ୍ତି ଏବଂ ତାଙ୍କ ନେତୃତ୍ୱରେ କୋଲକାତା ମଧ୍ୟ ଚାମ୍ପିୟନ ହୋଇଛି ଆଇପିଏଲରେ ଏବଂ ତା ସହିତ ମଧ୍ୟ ଏଥର ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ତେଣୁକରି ଶ୍ରେୟସ ଆୟରଙ୍କ ଉପରେ ସମସ୍ତଙ୍କ ନଜର ରହିବ, ସ୍ନିଗ୍ଧା।
ଓକେ, ନଟରାଜ ବେହେରା, ପୂର୍ବତନ ରଣଜୀ ଖେଳାଳି ମୁକେଶ ଆମ ସହିତ ଯୋଡ଼ି ହେଲେଣି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ମୁକେଶ, ଯୋଉ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ଆପଣ, ପଏଣ୍ଟ ଗୁଡ଼ିକ ଆପଣ କହିଲେ ବା ଯୋଉ କ୍ୟାପ୍ଟେନସି କଥା କୁହନ୍ତୁ, ଭାଇସ୍ କ୍ୟାପ୍ଟେନସି କଥା କୁହନ୍ତୁ, ଶ୍ରୀଯୁକ୍ତ ବେହେରା, ଆପଣଙ୍କର ପ୍ରେଡିକ୍ସନ, ଏକ୍ସପେକ୍ଟେସନ କଣ କହୁଛି?
ବିଲକୁଲ, ଦେଖନ୍ତୁ, ସଞ୍ଜୁ ସାମସନ ତ ନମ୍ବର ୱାନ୍ କଣ୍ଟେଣ୍ଡର ଅଛନ୍ତି ନିଶ୍ଚୟ। କାହିଁକି ଦେଖନ୍ତୁ, ଗୋଟେ ପ୍ଲେୟାର କ୍ୟାପ୍ଟେନ ସେତେବେଳେ ହୁଏ ଯେତେବେଳେ ପ୍ଲେୟାର ଷ୍ଟାବ୍ଲିଶ ଥିବ, ପରଫର୍ମର ଥିବ। ଆପଣ ଟିମର ବେଷ୍ଟ ପରଫର୍ମର ରହିବା ଦରକାର। ଆଜିକାଲି ଡେଟ୍ରେ ନିଶ୍ଚୟ ଯୋଉମାନେ ଭଲ ପରଫର୍ମାନ୍ସ କରୁଛନ୍ତି ସେମାନେ କଣ୍ଟେଣ୍ଡର ହଉଛନ୍ତି କ୍ୟାପ୍ଟେନସିପର। ଏବଂ ସଞ୍ଜୁ ସାମସନ ଦେଖନ୍ତୁ, ତାଙ୍କ ଆଟିଟ୍ୟୁଡ ଏବଂ ତାଙ୍କର ମ୍ୟାନ ମ୍ୟାନେଜମେଣ୍ଟ ସ୍କିଲଟା ଯୋଉ ରହୁଛି ବହୁତ ଭଲ ଏବଂ ସେ ବହୁତ କୁଲ ଆଣ୍ଡ କାମ୍।
କିନ୍ତୁ ନଟରାଜ, ଆପଣ କାହାକୁ ଦେଖୁଛନ୍ତି ବର୍ତ୍ତମାନ ସମୟରେ ରେସ୍ରେ ବା ବିଶ୍ୱର 1 ନମ୍ବର କ୍ରିକେଟ ଟିମ୍ର କିଏ କମାଣ ସମ୍ଭାଳିବେ? ରେସ୍ରେ ଆପଣ କାହାକୁ ଦେଖୁଛନ୍ତି ଏବଂ କିଏ ବର୍ତ୍ତମାନ ସମୟରେ ଡିଜର୍ଭିଂ ରହିଛନ୍ତି ଅଧିକ?
ବିଲକୁଲ, ସଞ୍ଜୁ ସାମସନ ଡିଜର୍ଭିଂ କରୁଛନ୍ତି, କାହିଁକି ଭାରତ ଜିତିଛି ବି ଅବଭିୟସଲି ଯୋଉ ପାର୍ଟଟା ସେ କରୁଛନ୍ତି। ଏବଂ ଦେଖନ୍ତୁ, ରାଜସ୍ଥାନ ରୟାଲ ଟିମରେ ମଧ୍ୟ ସେ କ୍ୟାପ୍ଟେନ ଥିଲେ ଏବଂ ଶ୍ରେୟସ ଆୟର ନିଶ୍ଚୟ ଅଛନ୍ତି, କଣ୍ଟେଣ୍ଡର ଅଛନ୍ତି, ସେ ବି ଦାବେଦାରୀ ଅଛନ୍ତି, ବଟ୍ ଶୁଭମନ ଗିଲ୍ ବି ଅଛନ୍ତି ତା ସହିତ। ଦେଖନ୍ତୁ, ଯେ ୱାନ୍ ଡେ ଏବଂ ଟେଷ୍ଟ ଫର୍ମାଟ ସୁନିଶ୍ଚିତ ଭାବରେ ସେ କ୍ୟାପ୍ଟେନସିପ କରିବେ। ତ କଣ୍ଟେଣ୍ଡର ଅଛନ୍ତି, ଦି ତିନି ଜଣ ଅଛନ୍ତି ଏଥିରେ ରେସ୍ରେ, ବଟ୍ ଓଭରଅଲ୍ ଦେଖିବାକୁ ଗଲେ ଯିଏ ବେଷ୍ଟ ପରଫର୍ମର ଟି-20ର, କନସିଷ୍ଟେଣ୍ଟ ପରଫର୍ମ ଯିଏ କରୁଛି, କ୍ୟାପ୍ଟେନସିପ ନିଶ୍ଚୟ ତାକୁ ଦେବା କଥା। କାହିଁକି କ୍ୟାପ୍ଟେନର ମାପଦଣ୍ଡଟା ହିଁ ସେୟା ହଉଛି, ଆପଣ ଟିମର ବେଷ୍ଟ ପରଫର୍ମର ହବା ଦରକାର ଏବଂ ଯିଏ ଏକ୍ସାମ୍ପଲ ସେଟ୍ କରୁଥିବ। ଏବଂ ଦେଖନ୍ତୁ, ସଞ୍ଜୁ ସାମସନ ବହୁତ କୁଲ ଆଣ୍ଡ କାମ୍ ରୁହନ୍ତି, ତାଙ୍କର ମ୍ୟାନ ମ୍ୟାନେଜମେଣ୍ଟ ସ୍କିଲଟା ବହୁତ ଭଲ ଏବଂ ପ୍ଲେୟାରଙ୍କ ସହିତ ଯେତେ ସେ କୋଅର୍ଡିନେଟ କରନ୍ତି ଏବଂ ପ୍ଲେୟାରଙ୍କ ସହିତ ଯୋଉ ୱେଲ୍ ମ୍ୟାନେଜ ବିହେଭ କରନ୍ତି, ସେଇଟା ବହୁତ ମ୍ୟାଟର କରେ ଗୋଟେ କ୍ୟାପ୍ଟେନ ପାଇଁ।
କିନ୍ତୁ ବିଗତ ଦିନରେ ଟିମ୍ ଇଣ୍ଡିଆରେ ଯୋଉ ପ୍ରଥା ଆମେ ଦେଖି ଆସୁଛୁ ଯେ ତିନିଟି ଯାକ ଫର୍ମାଟରେ ଜଣେ କ୍ୟାପ୍ଟେନ ରଖିବାର ଇଏ ବ୍ୟବସ୍ଥା ବିସିସିଆଇ ବହୁତ ଦିନରୁ ଚଲେଇ ଆସିଛି ଏବଂ ସେଇ ତାକୁ ଯଦି ଦୃଷ୍ଟିରେ ରଖାଯାଏ, ଶୁଭମନ ଗିଲକୁ ଆପଣ ଦେଖୁଛନ୍ତି କି? କାରଣ ଯଦିଓ 2026 ଟି-20 ବିଶ୍ୱକପ୍ ପୂର୍ବରୁ ତାଙ୍କୁ ସ୍କ୍ୱାଡରୁ ବାଦ ଦିଆଯାଇଥିଲା, କିନ୍ତୁ ଚଳିତ ଆଇପିଏଲରେ ବହୁତ ବଢିଆ ପ୍ରଦର୍ଶନ ଏବଂ ଜିଟି ପାଇଁ ମଧ୍ୟ କ୍ୟାପ୍ଟେନସିପ୍ ବି ଦମଦାର ରହିଥିଲା ଶୁଭମନ ଗିଲଙ୍କର।
ବିଲକୁଲ, ଦେଖନ୍ତୁ, ଗତ ୱାର୍ଲଡ କପରେ ଯେହେତୁ ସେ ପାର୍ଟ ନାହାନ୍ତି ୱାର୍ଲଡ କପ୍ ଟିମର, ତ ନିଶ୍ଚୟ ଗୋଟେ ଦ୍ୱନ୍ଦ୍ୱ ରହିବ ବିଲକୁଲ। କାହିଁକି ଯୋଉମାନେ ଖେଳିଛନ୍ତି ଗତ ବର୍ଷ ୱାର୍ଲଡ କପ୍ ଟିମ୍ ଚାମ୍ପିୟନ ହେଇଛି, ତ ଯୋଉ ବେଷ୍ଟ ପରଫର୍ମାନ୍ସ ଯିଏ ତାକୁ ହିଁ ନିଶ୍ଚୟ ଆଗେ ଦେଖିବା କଥା। ଶୁଭମନ ଗିଲ୍ ନିଶ୍ଚୟ ଗୋଟେ ଫ୍ୟୁଚର ପ୍ରସ୍ପେକ୍ଟ ଅଛି। ଯଦି ସେ ଟିମରେ ଆସିବେ କି ନାହିଁ ସେଟା ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ ରହିଯାଇଛି। ଆପଣ ଦେଖନ୍ତୁ, ଜୟସୱାଲ ମଧ୍ୟ ଗତ world cup team winner team ସହିତ ଥିଲେ, ଏଇ ଲାଷ୍ଟ ୱାର୍ଲଡ କପରେ ନାହିଁ, ଯୋଉଥିରେ ରାହୁଲ ଦ୍ରାବିଡ କୋଚ ଥିଲେ। ଏଇ ଗମ୍ଭୀର କୋଚ ହେଲା ବେଳକୁ ସେ ଟିମରେ ନଥିଲେ, ତ ସେଇଟା ରହୁଛି, ଗୋଟେ ଦ୍ୱନ୍ଦ୍ୱ ରହୁଛି ସବୁବେଳେ।
ଇଏ ସମ୍ଭାବନା ବି ଆପଣ ଦେଖୁଛନ୍ତି କି ଯେ ସ୍କାଇଙ୍କ ଉପରେ ପୁଣି ଥରେ ବୋର୍ଡ ବିଶ୍ୱାସ କରିପାରେ?
ବେଷ୍ଟ ପରଫର୍ମାନ୍ସ
କାରଣ ଯେମିତି ଆମେ ଚର୍ଚ୍ଚା କରୁଥିଲୁ, 2024 ବିଶ୍ୱକପ୍ ବାର୍ବାଡୋସରେ ସେ କ୍ୟାଚ୍ ଆପଣଙ୍କର ମନେ ଥିବ, ଯାହା ଭାରତକୁ ବିଶ୍ୱ ବିଜୟୀ କରିଥିଲା ଏବଂ ଏ ତ ରିସେଣ୍ଟଲି 3 ମାସ ତଳେ ଆମକୁ ସୂର୍ଯ୍ୟକୁମାର ଯାଦବ ବିଶ୍ୱ ବିଜୟୀ ବନାଇଛନ୍ତି। ଟି-20 ବିଶ୍ୱକପ୍ ତାଙ୍କ ନେତୃତ୍ୱରେ ହିଁ ଆମେ ଜିତିଛୁ। ତାଙ୍କ ଉପରେ ବି ଆଉଥରେ ଭରସା କରିପାରେ ଦଳ, ଆଉଥରେ ସୁଯୋଗ ମିଳିପାରେ କି ତାଙ୍କୁ?
ହେଇପାରେ, ଗୋଟେ ସୁପରଷ୍ଟିସିୟସକୁ ନେଇକି ଗୋଟେ ୱିନିଂ କ୍ୟାପ୍ଟେନ ବୋଲି ହେଇପାରେ, ବଟ୍ କ୍ରିକେଟ ଯୋଉ ଭଳିଆ ଆଗକୁ ବଢିଲାଣି, କ୍ରିକେଟର ମାଇଣ୍ଡ ସେଟ୍ ଚେଞ୍ଜ ହେଲାଣି, ସିଲେକ୍ଟରଙ୍କର କୋଚେସଙ୍କର ଯୋଉ ଭଳିଆ ମାଇଣ୍ଡ ସେଟ୍ ହେଲାଣି, ଆଜିକା ଡେଟ୍ରେ ପରଫର୍ମର ଦରକାର। ଆପଣ ନୋ ଡାଉଟ ଆପଣ କେତେ ଭଲ କ୍ୟାପ୍ଟେନ କିମ୍ବା କେତେ ମ୍ୟାନେଜ କରୁଛନ୍ତି ସେଟା ଟିକେ ଗାଇଡଲାଇନ ରହିବ, ବଟ୍ ଆପଣଙ୍କୁ end of the day performer ରହିବାର ଅଛି। କାହିଁକି ଅଣ୍ଡର ପ୍ରେସର ଏବଂ ଟିମକୁ କେମିତି ଆପଣ ନେଇ ପରଫର୍ମ କରୁଛନ୍ତି ସେଟା ବହୁତ ମ୍ୟାଟର କରୁଛି। ଅବଭିୟସଲି ହେଇପାରେ ଟିକେ ସୁପରଷ୍ଟିସିୟସ ରହିପାରେ, ସୂର୍ଯ୍ୟକୁମାର ଯାଦବକୁ ଦେଖିପାରନ୍ତି, ବଟ୍ ଲକ୍ ଫ୍ୟାକ୍ଟର ହେଇପାରେ। ବଟ୍ ପରଫର୍ମାନ୍ସ ଦେଖିବାକୁ ଗଲେ ନିଶ୍ଚୟ ସଞ୍ଜୁ ସାମସନ, ଶୁଭମନ ଗିଲ୍, ଶ୍ରେୟସ ଅୟର ଏମାନେ ଟପ୍ କ୍ଲାସ ପରଫର୍ମର। ଏବଂ ଯଦି ସୂର୍ଯ୍ୟକୁମାର ଯାଦବକୁ କରୁଛନ୍ତି, ନିଶ୍ଚୟ ତାଙ୍କୁ ବାଦ ଦେବାକୁ ପଡିବ। ଶ୍ରେୟସ ଅୟର ହୁଅନ୍ତୁ କିମ୍ବା ଶୁଭମନ ଗିଲ୍, ତାଙ୍କ ଜାଗା ବି ହବନି। କାହିଁକି ଆପଣ ଦେଖନ୍ତୁ, ଜୟସ୍ୱାଲ ଅଛନ୍ତି ରେସରେ, ବୈଭବ ସୂର୍ଯ୍ୟବଂଶୀ ଅଛନ୍ତି ରେସରେ, ସାଇ ସୁଦର୍ଶନ ଅଛନ୍ତି ରେସରେ ଏବଂ ଦେଖିଲେ କୋଉଠି ନା କୋଉଠି ରଜତ ପାଟିଦାର ନିଶ୍ଚୟ ଆସିବେ, ଟିମକୁ ନିଶ୍ଚୟ ଆସିବେ। ତ ବେଷ୍ଟ ପରଫର୍ମର ଯିଏ ରହୁଛି, ଅବଭିୟସଲି ତାକୁ ଦେଖିବେ।
ଓକେ ମୁକେଶ, ଆପଣ ଆଲୋଚନା କରୁଥିଲେ ପରଫର୍ମାନ୍ସ, ଫର୍ମ ଏବଂ ଏଜ୍ କୋଉଠା କୋଉଠି ବଡ ବ୍ୟାରିୟର ରହୁଛି ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ କ୍ୟାପ୍ଟେନ୍ସି ରେସ୍ରେ, କିନ୍ତୁ ପରବର୍ତ୍ତୀ କ୍ୟାପ୍ଟେନ୍ କିଏ ହୋଇପାରନ୍ତି ତା ଉପରେ ମଧ୍ୟ ନଜର ରହିବ।